ସମୁଦ୍ର ଦାଉରୁ ସମୁଦ୍ର କୂଳିଆ ଗାଁଗୁଡ଼ିକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ବେଳାଭୂମିରେ ଚାଲିଛି ମହିମା ଧର୍ମର ସନ୍ନ୍ୟାସୀମାନଙ୍କର ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ। ପରମ୍ପରା ଆଜି ବି ଉଜ୍ଜୀବିତ ରହିଥିବା ବେଳେ ସନ୍ଧ୍ୟା ହେଲେ ବେଳାଭୂମିରେ ଲାଗୁଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ଗହଳି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଚାଲିଛି ମହିମା ଅଲେଖ ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମହିମା ଅଲେଖ ଧର୍ମାବଲମ୍ବୀ ସାଧୁସନ୍ଥମାନେ ଯୋଗଦେଇ ଯଜ୍ଞ କାର୍ଯ୍ୟ ଜାରି ରଖିଛନ୍ତି। ଫଳରେ ବେଳାଭୂମି ଉତ୍ସବମୁଖର ହୋଇଉଠିଛି। ନିଆରା ଅନୁଭୂତିର ମଜା ନେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଆଉ ଏ ଅଞ୍ଚଳର ପ୍ରତ୍ୟେକ ପରିବାର ପ୍ରତ୍ୟେକ ବ୍ୟକ୍ତିମାନେ ଆସି ଏ ପବିତ୍ର ସୁମତ ବ୍ରହ୍ମଧ୍ୱନି ଅନୁଷ୍ଠାନରେ ଯୋଗ ଦିଅନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଗାଁର ଲୋକମାନେ ଆସି ମଧ୍ୟ ଯୋଗ ଦିଅନ୍ତି। ଆଉ ମହିମା ସମାଜର ଯେତେ ସବୁ ସାଧୁସନ୍ଥମାନେ ଆସନ୍ତି, ସେମାନେ ମଧ୍ୟ ଆସିକି ଏ ଅନୁଷ୍ଠାନରେ ଯୋଗ ଦିଅନ୍ତି।
ଆଜି ଯେଉଁ ସମୁଦ୍ର କୂଳ ଆମର ପେଣ୍ଠ ବେଳାଭୂମି, 1949 ମସିହାରୁ এই ଯଜ୍ଞ ପ୍ରାୟ 5 ଦିନ କରି କାର୍ଯ୍ୟ ହେଉଛି। ସେମାନେ ଦୃଢ଼ ବିଶ୍ୱାସ ଅଛି ଯେ ଭଗବାନ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ଏଇ ପ୍ରାୟ 50-60 ବର୍ଷ ହେଲା ଲୋକମାନେ ଆସି 5 ବର୍ଷ କାଳ 5 ଦିନ କାଳ ଯଜ୍ଞ କରୁଛନ୍ତି। ଭଗବାନ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ଏହା ସହିତ ଆମ ଭିତରେ ଭାଇଚାରା ସଦ୍ଭାବ ମଧ୍ୟ ବୃଦ୍ଧି ପାଇଛି।
ବେଳାଭୂମି ମହୋତ୍ସବର ମଜା ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଧାଇଁ ଆସୁଛନ୍ତି ପେଣ୍ଠ ବେଳାଭୂମିକୁ। ଦୋକାନ ବଜାର ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଭକ୍ତ।
ଯେଉଁ ଉତ୍ସବଟି କରୁଛନ୍ତି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପୁରାତନ ଆଗରୁ ଲୋକମାନେ ଯାହା ହଉ ମହିମାର ଧର୍ମର ଯେଉଁ ଆମ ସାଧୁସନ୍ଥ ରହିଛନ୍ତି, ବାବାମାନେ ଆସି ଏଠି ପ୍ରବଚନ ଦେଉଛନ୍ତି, ଆମେ ବି ଶୁଣିବାକୁ ଆସୁ, ବହୁତ ଖୁସି ଲାଗେ।
ବର୍ତ୍ତମାନ ଆମ ରାଜନଗରବାସୀ କେବଳ ଯଜ୍ଞକୁ ଛାଡ଼ିଲେ ସମୁଦ୍ରକୁ ଅଟକାଇବା ସମ୍ଭବ ନୁହଁ। ତେଣୁ ଆମେ ସମସ୍ତେ ଆଶ୍ରା କରିନେଇଛୁ ତଣ୍ଡାକୂଳ ଯଜ୍ଞ ଉପରେ। ଯଜ୍ଞ ହେଲେ ଆମ ଏ ଅଞ୍ଚଳରୁ ବିପଦ ଟିକେ ମୁକ୍ତ ହେବ।
ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।